ଘରଠାରୁ ଦୂର, ବାପା ମାଆଙ୍କ ଠାରୁ ବି ଦୂର, ଏଭଳି କିଛି କୁନି ପିଲାମାନେ ଅନ୍ତେବାସୀ ହୋଇରହିଛନ୍ତି ଝାରପଡା ଜେଲ କ୍ୟାମ୍ପସ ପରିସରରେ ଥିବା ମାଧୁରୀମୟୀ ଆଶ୍ରମରେ। ପିଲାମାନଙ୍କୁ ନିତିଦିନ ଯତ୍ନବାନରେ ରଖୁଥିବା ଏହି ଆଶ୍ରମ ସର୍ବଦା କିଛି ନା କିଛି ପ୍ରୟାସ କରୁଛି। ହେଲେ ଏମିତି ବି ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ଯେଉଁମାନେ ନିଜର ସମୟ ଓ ଅର୍ଥକୁ ଏହି ପିଲାମାନଙ୍କ ମଧ୍ୟରେ ସେବା କରିବାକୁ ଆଗେଇ ଆସିଛନ୍ତି। ୱିସ୍ ପକ୍ଷରୁ ଆଶ୍ରମ ପିଲାଙ୍କୁ ନେଇ ଚାରିଜଣିଆ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଭଳି ଉନ୍ନତି ହେବ, ସେଥିପ୍ରତି ଯତ୍ନଶୀଳ ରହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ।
ଛୋଟ ଛୋଟ କୁନି କୁନି ଛୁଆମାନଙ୍କ ସାଙ୍ଗରେ ସବୁ ହେଲ୍ଥ ଚେକଅପ୍ କ୍ୟାମ୍ପ ଆଉ ଗେମ୍ସ ଶୋ କିଛି ରଖିଛୁ। ତାଙ୍କ ସାଙ୍ଗରେ ଡ୍ରଇଂ କମ୍ପିଟିସନ୍ସ ଅଛି, ବହୁତ ଗୁଡ଼ିଏ କମ୍ପିଟିସନ୍। ମେନ୍ ଉଦ୍ଦେଶ୍ୟ ହେଲା ହେଲ୍ଥ ଚେକଅପ୍ କ୍ୟାମ୍ପ ଆମେ କରିଛୁ। ମାନେ ଛୁଆମାନଙ୍କର ଯେଉଁ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସେ ଡକ୍ଟର୍ସକୁ କହିବେ, ଡକ୍ଟର ସେଇ ଅନୁସାରେ ଟ୍ରିଟମେଣ୍ଟ କରିବେ, ସେଇ ଉଦ୍ଦେଶ୍ୟରେ ଆସିଛୁ ଆମେ।
ସେହିପରି ପିଲାମାନଙ୍କ ମନରେ ହସ ଫୁଟାଇବାକୁ ଏହି ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରଥମେ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ନିଜ ନିଜ ଜ୍ଞାନରେ କୁନି କୁନି ପିଲାମାନେ ରଙ୍ଗ ତୂଳୀରେ ଚିତ୍ର ଆଙ୍କିଥିଲେ। ଏଥିସହିତ ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ଖେଳ, ଚିତ୍ର, ସଙ୍ଗୀତ ଓ ନୃତ୍ୟ ଭଳି ଅନେକ ପ୍ରତିଯୋଗିତାରେ ଭାଗ ନେଇଥିଲେ ପିଲାମାନେ। ପରିବାରକୁ ସର୍ବଦା ମନେ ପକାଉଥିବା କୁନି କୁନି ପିଲାଙ୍କ ମୁହଁରେ ହସ ଦେଖିବାକୁ ତାଙ୍କ ଗହଣରେ ପରିବାର ସଦସ୍ୟ ଭଳି ମଧ୍ୟ ତାମିଲ ଓ ଓଡ଼ିଆ ମୁଭିଜ୍ ଆକ୍ଟର ଉଦ୍ୟାନ ଅପରାଜିତ ମଧ୍ୟ ଉପସ୍ଥିତ ରହିଥିଲେ। ପିଲାଙ୍କୁ ତାଙ୍କର ନିଜ ମନପସନ୍ଦର ଖାଦ୍ୟ ଖାଇବାକୁ ଦିଆଯାଇଥିଲା ଏହି ଆଶ୍ରମରେ।
ଆମର ୱିସ୍ର ବି 3 ବର୍ଷ ଚାଲିଛି, ଆଉ ସେଇ ଉଦ୍ଦେଶ୍ୟ ନେଇକି ଆମେ ବଡ଼ ବଡ଼ ଫଙ୍କସନ୍ କରିବାକୁ ମୋର ଇଚ୍ଛା ନାହିଁ। ପିଲାମାନଙ୍କୁ ଧରିକି ପିଲାମାନଙ୍କର ସ୍ୱାସ୍ଥ୍ୟ, ପିଲାମାନଙ୍କୁ ଖାଇବା, ପିଲାମାନଙ୍କୁ ଖେଳେଇବା, ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ତାଙ୍କୁ ମାନେ ଖୁସିରେ ରଖିବା ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେମାନଙ୍କୁ ଟିଫିନ୍ ଦିଆହେଲା, ଆଇସ୍କ୍ରିମ୍, ଗରମ ଦିନ ଆଇସ୍କ୍ରିମ୍ ଦିଆହେଲା, ସେମାନଙ୍କୁ ଡ୍ରଇଂ କମ୍ପିଟିସନ୍ କରାହେଲା, ସେମାନଙ୍କୁ ନାଚ ଗୀତ, ସେମାନେ ଯେଉଁଥିରେ ଟ୍ୟାଲେଣ୍ଟେଡ଼ ସେମାନଙ୍କୁ ଆଣିକି ଆମେ ଟ୍ୟାଲେଣ୍ଟ କରିକି ସେମାନଙ୍କୁ ମେୟରଙ୍କ ହାତରୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଆଉ ସେମାନଙ୍କ ହେଲ୍ଥ ଚେକଅପ୍ କରୁଛୁ।
ଗରିବ ପିଲା ହେଉ ବା ଅସହାୟ ପିଲା, ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ଆଗେଇ ଆସିବା ଆବଶ୍ୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଜାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.